ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି DDS cooking ଚ୍ୟାନେଲକୁ। ତ ଆଜି ଭେଣ୍ଡି ଆଉ ଆଳୁରେ ଏହି ରେସିପି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏହା ଦେଖିବାକୁ ବି ବହୁତ ହି ଭଲ ଲାଗୁଛି ଆଉ ଖାଇବାକୁ ବି ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ଭେଣ୍ଡି ଆଳୁ ବେସର ବନେଇବା ପାଇଁ ସାମଗ୍ରୀ ଦେଖିନେବା। ଭେଣ୍ଡି ଆଳୁ ବେସର ପାଇଁ ଏଠି ଆମର ସାମଗ୍ରୀ, ଏଠି ଲମ୍ବା ଲମ୍ବା କରିକି ଭେଣ୍ଡିକୁ କାଟିକି ରଖିଛି ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ ଲମ୍ବା ଲମ୍ବା କରିକି କାଟିକି ରଖିଛି। ଆଉ ଅଛି ଏଇଠି ସୋରିଷ, ଅଦା ଆଉ କଞ୍ଚା ଲଙ୍କାକୁ ବାଟିକି ରଖିଛି। ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ କରି ପାଉଡ଼ର ଆଉ ଗରମ ମସଲା ହାଫ୍ ଚାମଚ ରଖିଛି, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ତେଲ ଆଉ ଫୁଟଣ ପାଇଁ ଟିକେ ଜିରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ତ କଡ଼େଇଟି ଆମର ଗରମ ହେଇଗଲାଣି। ୟା ଭିତରେ ଦେଇଦେବା ତେଲ। ତ ତେଲ ଗରମ ହେଇ ଆସିଲେ ଆମେ ଜିରାକୁ ଦେବା। ଗୋଟେ ଚାମଚ ଜିରାକୁ ଦେଇଦେଉଛି। ତ ଏବେ ଭେଣ୍ଡିକୁ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଉଛି ୟା ଭିତରେ। ଭେଣ୍ଡିକୁ ଅଳ୍ପ ଟିକେ ଭାଜିଲା ପରେ ଆମେ ଆଳୁକୁ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଉଛି। ଦେଇକି ଟିକେ ମିଶାଇ ନେବା। ତ ଏବେ ହାଫ୍ ଚାମଚ ଲୁଣକୁ ଦେଇଦେଉଛି। ଯେଉଁ ମସଲାକୁ ରଖିଥିଲି, ଶୁଖିଲା ମସଲା, ତାକୁ ଦେଇଦେଉଛି ୟା ଭିତରେ। ଦେଇକି ଟିକେ ମିଶାଇ ନେବା। ତ ଭେଣ୍ଡି ଆଉ ଆଳୁ ଅଳ୍ପ ଟିକେ ଭାଜି ଆସିଲା ପରେ ଆମେ ୟା ଭିତରେ ସୋରିଷ ଆଡ଼୍ କରିବା। ତ ମୁଁ ଏବେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ତ ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଭେଣ୍ଡି ଆଉ ଆଳୁ ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି। ତ ୟା ଭିତରେ ଆମେ ସୋରିଷକୁ ଯେଉଁ ବାଟିକି ରଖିଥିଲେ ତାକୁ ଦେଇଦେଉଛି। ମୁଁ ସୋରିଷକୁ ଦେଇଦେଲି। ସୋରିଷ ଦେଇକି ଟିକେ ମିଶାଇ ନେବା। ଆପଣମାନେ ଚାହିଁଲେ ୟା ଭିତରେ ଆମ୍ବୁଲ ବି ଦେଇପାରିବେ। ତ ଏବେ ମୁଁ ଏଠି ସୋରିଷ ଦେଇଦେଇଛି। ସୋରିଷ ଦେଇକି ଆଉ ଗୋଟେ ମିନିଟ୍ ଘୋଡ଼େଇ ଦେଉଛି। ତ ଗୋଟେ ମିନିଟ୍ ହେଇଗଲାଣି। ମୁଁ ସୋରିଷ ବଟା ଦେଇକି ଗୋଟେ ମିନିଟ୍ ଘୋଡ଼େଇ ଦେଇଥିଲି। ତ ଏବେ ମୁଁ ପାଣି ଦେଇଦେଉଛି ଏ ଭିତରେ। ଅଳ୍ପ ପାଣି ଦେବେ ଆପଣମାନେ, ବେଶୀ ପତଳା ହେଲେ ବି ଖାଇବାକୁ ଭଲ ଲାଗିବନି। ତ ଏବେ ଏ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେଇକି ଏବେ ଏହାକୁ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ଏହାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଭେଣ୍ଡି ବେସର ଏଠି ରେଡ଼ି ହେଇଗଲାଣି। ଦେଖନ୍ତୁ, ଭେଣ୍ଡି ଆଳୁ ବେସର ରେଡ଼ି ହେଇଗଲାଣି। ବହୁତ କମ୍ ସାମଗ୍ରୀ ଆଉ ବହୁତ କମ୍ ସମୟରେ ଏହି ଟେଷ୍ଟି ରେସିପି ଆପଣମାନେ ବନେଇକି ଖାଇପାରିବେ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।